ବେଆଇନ ଭାବରେ ପ୍ରତିଦିନ ହାଇବାରେ ଟ୍ରାକ୍ଟରରେ ମାଏଟ୍ ନଉଛନ୍ ମାଫିଆମାନେ। 5-7 ବରଷ ହେଲାନ କଣ୍ଟିନ୍ୟୁ ଚାଲି। ଜିଲ୍ଲାପାଳଙ୍କର ପାଖକେ ଥରେ ଆସିଥିଲୁ ଆମେ, ତହସିଲଦାରଙ୍କୁ ବି ଜଣା ହେଇଥିଲା, କିନ୍ତୁ କିଛି ଆକ୍ସନ୍ ନାଇଁ ନେବାର୍।
ଭୂ ମାଫିଆରେ ଯେନ୍ ବାଲି ମାଫିଆ ବୋଲିକିରି ଆମେ ଜାନିଥିଲୁ, ରାତି ରାତି ଖାଲି ଚୋରି ହଉଛେ ବୋଲିକିରି ଜାନିଥିଲୁ, ବୁଝିଲେ କି? ଏବେ ତ ଦିନ ରାତି ତାର ମାନେ ମାଟି ଚୋରି ହଉଛେ। ଆମର କଟାପାଲିନ ଗୋଟେ ଭୟର ମାହୋଲ ଅଛି ଆଜ୍ଞା, ଥାର ଗାଡ଼ି ଦେଖିଲେ।
ମୋର୍ ନାଁ ଟିକୁ ବେହେରା, ବରଗାଁ ଗ୍ରାମବାସୀ। ଆମେ ଆଜି ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମର ବରଗାଁ ମୌଜା ଏବଂ କଣ୍ଟାପାଲି ମୌଜା ସଦର ତହସିଲ ଯେନ୍ ଅଛି, ବରଗଡ଼ ତହସିଲରୁ ବେଆଇନ ଭାବରେ ପ୍ରତିଦିନ ହାଇବାରେ ଟ୍ରାକ୍ଟରରେ ମାଏଟ୍ ନଉଛନ୍ ମାଫିଆମାନେ। 5-7 ବରଷ ହେଲାନ କଣ୍ଟିନ୍ୟୁ ଚାଲିଛି। ଆମେ ଜିଲ୍ଲାପାଳଙ୍କର ପାଖକେ ଥରେ ଆସିଥିଲୁ, ଆମେ ଥରେ କହିଥିଲୁ, ଦେଇଥିଲୁ ବୋଲ ତହସିଲଦାରଙ୍କୁ ବୋଲ ଜଣା ହେଇଥିଲା, କିନ୍ତୁ କିଛି ଆକ୍ସନ୍ ନାଇଁ ନେବାର୍। ଆମେ ଚାହୁଁଛୁ ଯେନ୍ମାନେ ମାଏଟ୍ଟା ଚୁରଉଛନ୍ ତାକୁ ଧରାଯାଉ। ପ୍ରତିଦିନ 2 ଦିନେ 4 ଦିନେ ଉଠୁଛେ, ହାଇବାରେ ଉଠୁଛେ। ମାଇନିଂ ଅଫିସରଙ୍କୁ ଯେତେବେଳେ ଖବର ଦେଉଛୁ, ମାଇନିଂ ଅଫିସର ଏବଂ ଯେନ୍ମାନେ ମାଫିଆ ଅଛନ୍ ତାଙ୍କର ଭିତରେ ସମ୍ପର୍କ କାଣା ଯେ ସେମାନେ ଗାଡ଼ିଟା ବନ୍ଦ କରିଦେସନ୍। ମାନିଦଉନ୍ ଆମେ ରାତି ଫୋନ୍ କଲୁ, ଯେତେବେଳେ ଗାଡ଼ିଟା ଆମେ ଧରୁଛୁଁ, ଆମେ ଇନଫର୍ମେସନ୍ ଦେଉଛୁ ମାଇନିଂ ଅଫିସରକୁ, କିନ୍ତୁ ଇନଫର୍ମେସନ୍ ଦେଲା ପରେ ଗାଡ଼ିଟା ବନ୍ଦ ହେଇଯାସି। ଘଣ୍ଟେ 2 ଘଣ୍ଟା ପରେ ଆମେ ଯେତେବେଳେ ଘରକେ ପଳେଇ ଯାଉଛୁ, ଫେର୍ ଗାଡ଼ି ଚଲୁଛି।
କଟାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ସାହୁ। ଆଉ ପୂର୍ବରୁ ଜାନିଥିଲୁ ଯେ ତାର ମାନେ ଭୂ ମାଫିଆରେ ଯେନ୍ ବାଲି ମାଫିଆ ବୋଲିକିରି ଆମେ ଜାନିଥିଲୁ, ରାତି ରାତି ଖାଲି ଚୋରି ହଉଛେ ବୋଲିକିରି ଜାନିଥିଲୁ, ବୁଝିଲେ କି? ଏବେ ତ ଦିନ ରାତି ତାର ମାନେ ମାଟି ଚୋରି ହଉଛେ। କଲେକ୍ଟର ଆଜ୍ଞା କହିଲେ, ଆପଣ ଆପଣଙ୍କର ସବୁ ପେପର ଆଉ ଭିଜୁଆଲ ସବୁ ଦେଇଦଉନ୍ ଆଜ୍ଞା, ଆମେ ମାଇନିଂ ଅଫିସରକୁ କହିକିରି ଆମେ ଆପଣଙ୍କର ଗାଁକେ ପଞ୍ଚାୟତକେ ଯିମୁ ଆଉ ଯେନ୍ ଯେନ୍ ଜାଗା ଜାଣା ହେଇଛେ ସବୁ ଯାକ ଆମେ ଚେକିଂ କର୍ମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍। ଆର୍ I ଅଫିସରକେ ଆମେ ଦୁଇଥର ଜଣେଇଛୁଁ, ଦୁଇଥର ସେ କହିଲେ ଆମେ କମ୍ପ୍ଲେନ୍ ଦଉଛେଁ ଆଜ୍ଞା, ଆଉ ମାଇନିଂ ଅଫିସର ମୋର୍ କଥା ବି ନା ଶୁନବାର୍ ବୋଲିକିରି ସେ କହିଥିଲେ। ଆଉ ସେ ଲେଟର୍ ଦେଖୁନ୍, ଗାଁନ ଗୋଟେ ଭୟର ମାହୋଲ ଥାଇ ଆଜ୍ଞା କରିଛେ ଆଜ୍ଞା ଥାର ଗାଡ଼ି ଆଜ୍ଞା। ଆମର କଟାପାଲିନ ଗୋଟେ ଭୟର ମାହୋଲ ଅଛି ଆଜ୍ଞା, ଥାର ଗାଡ଼ି ଦେଖିଲେ ମାଟିଚୋର ଗାଡ଼ି ଆସିଗଲା ବୋଲିକି ଡରୁଛନ୍ ଆଜ୍ଞା, ବୁଝିଲେ କି? ଆମେ ପୁରା ତାର ମାନେ ଭୟ ନ ଅଛୁ, ତାର ମାନେ ରାତି ନ ଗାଁ ନିକେ ଯିଏ ଗଲେ ଥାର ଗାଡ଼ି ଦେଖିଲେ ବହୁତ ଡରୁଛନ୍ ଆଜ୍ଞା। ମୋର୍ ପଞ୍ଚାୟତ ମାଟି ଚୋର ହଉଛନ୍ ଆଜ୍ଞା। ରାତି ଯେତ୍କି ତାର ମାନେ ଆମର୍ ହାଇବା ଯାଉଛେ, ସବୁ ଯାଉଛେ ଆଜ୍ଞା, ପୁରା ଧୂଲି ଡଷ୍ଟ ନ ବହୁତ ତାର ମାନେ ଆମର୍ କଟାପାଲି ବଡୋଲ ଏରିଆ ନ ତାର ମାନେ ମାଟ୍ ଯେତ୍କି ତାର ମାନେ 300-400 ଏକର ଉଠେଇ ଦେଲେନ ଆଜ୍ଞା, ପୁରା ଟୋଟାଲ ତାର ମାନେ ସେଥିର୍ ଉପରେ ତାର ମାନେ ବିଲକୁଲ ତାର ମାନେ ପ୍ରଶାସନ ନାଇଁ ଦେଖବାର୍ ସେଟା। ଆଉ ରାସ୍ତାଟା ଏଭଳି କଦର୍ଯ୍ୟ ହେଇଯାଇଛି ଯେ ଏବେ ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା, ଜଣେ ମରିଗଲେ ପୁରା, ତିୱାରୀ ବୋଲିକିରି ଏନା ମୋର କାମ କରୁଥିଲେ, ବୋଲେରୋରେ ପିଟି ହେଲା ବଡୋଲ ରୋଡ଼ରେ, ଧୂଳି ଲାଗି ତାର ମାନେ ସେ ଯେନ୍ଟା କହୁଥାନ୍ ଡଷ୍ଟ ଲାଗି ଆମେ ଗାଡ଼ି ପିଟି ଦେଲୁ ଆମେ ଗାଡ଼ି ରୋଡ଼ରେ ବୋଲଥାନ୍। ଦେଖୁନ୍, ରାତି ରାତି ଆଗ ଚୋରି ହଉଥିଲା। ଆମେ ଥରେ ଦୁଇଥର ଆମେ ଯାଇକିରି ଯେନ୍ଟା ଚେକ୍ କରିଛୁ ଭିଜୁଆଲ, ଗାଁର ଲୋକମାନେ ସେମାନେ ମାନେ ଗାଡ଼ି ଛାଡ଼ିକିରି ଥରେ ପଳେଇଗଲେ। ଦୁଇ ନମ୍ବର ଥର ଯେତେବେଳେ ତାଙ୍କୁ ଡକେଇ ପଠ ବୋଲିକି ଯେତେବେଳେ କନୁ, ଗାଡ଼ି ସବୁ ନେଇ ନୁଆକିରି ବାଇକ୍ ଗଲେ। ଆମେ ଆଜ୍ଞା ଏଥିର ଉପରେ ନା ଧମକ ଚମକ ଦେଲେ ବୋଲେ କିଏ ତାର ମାନେ ସେମାନଙ୍କ ତାଙ୍କ ନାଁ ମାନେ ନାଇଁ କହବାର୍ ଆଜ୍ଞା, ସେ ଚାଷୀମାନେ ନାଇଁ କହବାର୍। ଏଇଟା ଗୋଟେ ତ ବହୁତ ବଡ଼ ଜିନିଷ। ଏଇଟା ସରକାର ଆଉ ତାଙ୍କର ଭିତରେ କିଛି ନା କିଛି ତାଙ୍କର ମଧୁଚନ୍ଦ୍ରିକା ଅଛି ତାର ମାନେ ତାଙ୍କର। ଆମେ ତାର ମାନେ ଯେହେତୁ ପଞ୍ଚାୟତର ସରପଞ୍ଚ ହିସାବରେ ମୋତେ ପଚରେଇଛନ୍, ମୁଁ କହୁଛେଁ ଯେ ଆମେ ଯେତେ ଅଭିଯୋଗ କଲେ ବି ଆମେ ତାର ପଞ୍ଚାୟତ ପ୍ରତିନିଧି ତାର ମାନେ ଖାଲି ଆମେ ଗୋଟେ ରବର ଷ୍ଟାମ୍ପ ହିସାବରେ ଆମକୁ ପଞ୍ଚାୟତରେ ରଖିଛନ୍। ଗାଁର ଯେନ୍ଟା କମ୍ପ୍ଲେନ୍ ଦେବେ, ଆମେ ଖାଲି କମ୍ପ୍ଲେନ୍ ରଖୁଛୁଁ। ଆମେ ଯେତେବେଳେ ଗ୍ରିଭାନ୍ସରେ ଦଉଛୁଁ, ହଁ ଆଜ୍ଞା ବୋଲୁଛନ୍, ଆଉ ସେଟା କେବେ କାର୍ଯ୍ୟକ୍ଷମ ନାଇଁ ହେବାର୍। ଆଉ ଦେଖୁଁ, ଏଥର ଜିଲ୍ଲାପାଳ ସାର୍ କହିଛନ୍ ଆମେ ପଦକ୍ଷେପ ନମୁ ବୋଲୁଛନ୍। ଦେଖୁଁ, ଯଦି ନାଇଁ ନେବେ ବୋଲେ ଆଜ୍ଞା, ଆଗାମୀ ଦିନ ଆଜ୍ଞା ଯେନ୍ ହିସାବେ ଚାଷୀମାନେ ଉତ୍ତ୍ୟକ୍ତ ହଉଛନ୍, ଆମର ଜମିମାନକେ ଆଜ୍ଞା ସବୁ କୁଡ଼ିକିରି ନେଇଗଲେ ନା ଆଜ୍ଞା, ଡଙ୍ଗା ଧରିକିରି ଭିତରକେ ଯିମୁ କାଁ ବୋଲୁଛନ୍ ଚାଷ କରି। ସାମ୍ନା ଜାଗାଟା ଯେନ୍ଟା ଗୋଚର ଜମି ଥିଲା ବା ଡଙ୍ଗା ଧରିକିରି ଯିମୁ କାଁ ବୋଲିକିରି କହୁଛନ୍। ବୋଲେ ଆଗାମୀ ଦିନ କିଛି ବି ହେଇପାରେ ଆଜ୍ଞା, ସେଟା କାଣା କହିପାରମା ଆଜ୍ଞା। ଚାଷୀମାନଙ୍କର ତ ଲୋକମାନେ ଚାଷ ଯଦି ନାଇଁ କରିପାରିବେ,